ଦିଲ୍ଲୀ ସହର ଦେଶର ରାଜଧାନୀ। ତେବେ ବେଳେବେଳେ ଏହି ଦିଲ୍ଲୀରେ ଏମିତି ଘଟଣା ଘଟେ, ଯାହା ଦିଲ୍ଲୀବାସୀଙ୍କୁ ସାରା ଦେଶ ଆଗରେ ଠିଆ କରାଇଦିଏ। ସେ ନିର୍ଭୟା କାଣ୍ଡ ହେଉ କିମ୍ବା ହିଟ୍ ଆଣ୍ଡ ରନ୍ ଘଟଣା। ଏବେ ଦେଖନ୍ତୁ ଏହି ଘଟଣା, ଯାହା ଆମମାନଙ୍କର ମାନବିକତା ଉପରେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ ଏ ଦୃଶ୍ୟ। ସିସିଟିଭି ଫୁଟେଜରେ କଏଦ ହୋଇଛି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ। ଆକ୍ସିଡେଣ୍ଟ। ଏ ଦୃଶ୍ୟ ହେଉଛି ଦିଲ୍ଲୀର ସୁଭାଷ ନଗରର ଘଟଣା। ଦେଖନ୍ତୁ, ଦୁର୍ଘଟଣା ପରେ ଅଟୋ ଡ୍ରାଇଭର ପଛକୁ ଫେରୁଛନ୍ତି, ସବୁ ଦେଖି ପୁଣି କିଛି ନ ଘଟିବା ଭଳି ଚାଲି ଯାଉଛନ୍ତି। 35 ବର୍ଷୀୟ ମାତିବୁଲ ପଡ଼ି ରହିଥିଲେ ରାସ୍ତାରେ। ଏବେ ଦେଖନ୍ତୁ କେମିତି ଲୋକେ ଯାଉଛନ୍ତି ଆସୁଛନ୍ତି, ହେଲେ କାହାରି ଦୃଷ୍ଟି ପଡୁନାହିଁ ମାତିବୁଲଙ୍କ ଉପରେ। ମାତ୍ର 500 ମିଟର ଦୂରରେ ହସ୍ପିଟାଲ, ହେଲେ କେହି ମଧ୍ୟ ଚିନ୍ତିତ ନୁହନ୍ତି। ଏବେ ଦେଖନ୍ତୁ, ଜଣେ ରିକ୍ସା ଚାଳକ ସେଇ ବାଟରେ ଯାଉଛନ୍ତି, ସେ ଓହ୍ଲାଉଛନ୍ତି, ହେଲେ ତାଙ୍କର ଦୃଷ୍ଟି ପଡ଼ିଛି ମାତିବୁଲଙ୍କ ମୋବାଇଲ ଉପରେ। ମୋବାଇଲ ଗୋଟାଉଛନ୍ତି ଆଉ ତାଙ୍କ ବାଟରେ ସେ ଚାଲି ଯାଉଛନ୍ତି। ଏମିତି ଦୃଶ୍ୟ ଦେଖିଲେ ଆପଣ କଣ କହିବେ? ବୋଧେ ଦିଲ୍ଲୀରେ ବଡ଼ ବଡ଼ କୋଠା ଇଟା ପଥରରେ ତିଆରି ହୋଇନି, ଲୋକେ ମଧ୍ୟ ଇଟା ପଥରର ହୋଇଗଲେଣି। ଏହି ଘଟଣା ପରେ ଦିଲ୍ଲୀ ସରକାର ଜାଗିଛନ୍ତି। ଏକ ନୂଆ ବ୍ୟବସ୍ଥା ଆପଣେଇବାକୁ ଯାଉଛି ଦିଲ୍ଲୀ ପୋଲିସ। ଯଦି କେହି ବାଟରେ ପଡ଼ିଥିବା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲ ଯାଏଁ ଆଣେ, ତେବେ ତାକୁ ପୁରସ୍କୃତ କରିବେ ସରକାର। ପୂର୍ବରୁ ଆଇନରେ ଛନ୍ଦି ହେବା ଡରରେ ଲୋକେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଠାଉନଥିଲେ। ଏବେ କିନ୍ତୁ ପୁରସ୍କାର ହୁଏତ ଲୋକଙ୍କ ପଥର ଦିଲକୁ ତରଳାଇପାରେ। Bureau report, News 7।
Prime time.